ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆମେ ମା ମୁଁ ସମସ୍ତେ ଭଲରେ ଅଛୁ, ନିତୁ ବି ଭଲରେ ଅଛନ୍ତି। ତ ସାଙ୍ଗମାନେ, ଆଜି ମାର ଆଉ ମୋର ଭିତରେ ଆଜି ଚ୍ୟାଲେଞ୍ଜ ଅଛି, ଦେଖିପାରୁଥିବେ।
ଭାତ ଚ୍ୟାଲେଞ୍ଜ, ଭାତ।
କିସ ଅଛି ମା ଆଜି?
ଭାତ ଆଉ ତା ସାଥିରେ ଡାଲମା ଅଛି।
ଆଉ ଗୋଟେ ସ୍ପେଶାଲ ଆଇଟମ୍ ଅଛି ମା, ଏଇଟା କିସ?
ଦହି ବାଇଗଣୀ। ଆଉ
ତା ସାଙ୍ଗକୁ ବାଟି ବସା ଅଛି। ତ ଦେଖିପାରୁଥିବେ ଆପଣମାନେ କେତେ ବଡ଼ ମାନେ ଅଛି ଥାଳିଟା, ପୁରା ଭାତ ଡାଲମା ପୁରା ଫୁଲ ଫୁଲ ଅଛି ଏକଦମ ଅଛି। ମାର ମୋର ଅଛି। ତାପରେ ଏଇଠି ତ ଅଛି ଦହି ବାଇଗଣୀ, ପୁରା ବଡ଼ ପ୍ଲେଟରେ ଫୁଲ ଅଛି। ଏଇଟା ବାଟି ବସା ଅଛି। ତ ଆଉ ଲେଟ୍ କରିବାନି, ଚ୍ୟାଲେଞ୍ଜଟା ଷ୍ଟାର୍ଟ କରିଦେବା।
ନା,
କିଏ ଆଜି ଜିତୁଛି ଦେଖିବା। ତ ତା ପୂର୍ବରୁ ଗୋଟେ କଥା କହି ରଖୁଛି, ଆପଣମାନେ ଆମ ଚ୍ୟାନେଲ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ।
କମେଣ୍ଟ କରିବେ,
ଆଉ ଯଦି ଆପଣମାନେ ଆମକୁ ଯଦି ସବସ୍କ୍ରାଇବ୍ କରି ରଖିଥିବେ, ତ ଆପଣମାନେ ବି ଦେଖିବେ, ଏନ୍ଜୟ କରିବେ। ତ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା।
ହଁ।
ନା କିସ?
ପୁରା ବାସ୍ନା ଆସିଲାଣି ଦହି ବାଇଗଣୀର।
ବାସ୍ନା ଆସିଗଲାଣି, ରହି ହେଉନାହିଁ। ତ ଷ୍ଟାର୍ଟ କରିବା ଏଥର। ରେଡି, 1 2 3 ଷ୍ଟାର୍ଟ।
ଟୁ ଷ୍ଟାର୍ଟ।
ଦେଖିତ ଲଙ୍କା। ଆଜି କିଏ ଜିତିବ ଭାବୁଛନ୍ତି ସାଙ୍ଗମାନେ? କମେଣ୍ଟ କରି ଜଲ୍ଦି ଜଲ୍ଦି କହିଦିଅନ୍ତୁ।
ଦେଖିବା।
ଦେଖିବା ଆଜି କିଏ ଜିତୁଛି।
ସରୁ ଖାଇବା ସରୁ, ଦେନେ ଜଣା ପଡ଼ିବ ଆଉ।
ଯେତେ ଭାତ ଅଛି ଆଜି ସରିବ କି ନାହିଁ। ଏଇ ଦେଖନ୍ତୁ ଦହି ବାଇଗଣ, ଦେଖୁଛନ୍ତି ତ?
ପୁରା ସ୍ପେଶାଲ।
ପୁରା ବହୁତ ଟେଷ୍ଟି ହେଇଛି, ମାନେ ଟେଷ୍ଟ କର, ବହୁତ ଟେଷ୍ଟି। ବହୁତ ଟେଷ୍ଟି,
ଦେଖିପାରୁଛନ୍ତି? ହୁଁ।
ବହୁତ ଟେଷ୍ଟି ନା?
ମୁଁ ଡାଲମା ଖାଇବି ନା ସେଟା ଖାଇବି? ଆଗେ ଡାଲମା ଖା।
ମତେ ତ ଏଇଟା ଖାଇତେ ପୁରା ବହୁତ ଟେଷ୍ଟି। ସବୁ ଆଜି ମାକୁ ହାରେଇମି, ମାନେ ଆଜି ହାରେଇମି।
କହିସାରିଲାଣି ମତେ ହାରେଇବ, ବାକି ମୁଁ ଦେଖୁଛି, ଚେଷ୍ଟା କରୁଛି ତାକୁ ହାରେଇମି।
ମାକୁ ମୁଁ ଆଜି ହାରେଇମି।
ସବୁ ଏକାଥରେ ଗୋଳେଇ ଦଉଛି ଆଉ ମୋରି ଭଳିଆ କହିଲା ମା ସବୁ ଗୋଳେଇ ଦେଲେ ଖାଇ ଦଉଛନ୍, ମୁଁ ବି ଗୋଳେଇବି ଆଉ।
ଆଜି ଦମଦାର ଚ୍ୟାଲେଞ୍ଜ।
ହୁଁ।
ଦହି ପାଣି ଟିକେ ପିଇଦେବା। ପୁରା କେତେ ବଡ଼ ଦେଖୁଛନ୍ତି ନା ଦହି, ବହୁତ ଟେଷ୍ଟି।
ମୋର ମଜା ନେଇ ନେଇ ଖାଇମି, ପଛେ ହାରିଯାଏ। ତରକାରୀ ଗୁଡ଼ା ହେଇଛି ସୁନ୍ଦର।
ମା ଆଜି ହାରିଯିବେ ତ ସେଇପାଇଁ ମତେ କହୁଛନ୍ତି ମଣ୍ଡା ନେଇ ନେଇ ଖାଇମି। ଦହି ବାଇଗଣ ସବୁଠୁ ଟପ୍ ହେଇଛି, ପୁରା ଟେଷ୍ଟି।
ମୁଁ ହାରିଯିବି ଆଉ। ଖାଇସାରିଲାଣି, ସବୁ ଖାଇସାରିଲାଣି।
ଦହି ଟିକେ ମିକ୍ସ କରିଦେମି ଏଇନ, ବହୁତ ଟେଷ୍ଟି ହେଇଛି ପୁରା।
ରହି ରହି ଟିକେ ଖା।
ମୁଁ ଆଜି ହାରିମି, ମୁଁ ଜିତିମି ଆଜି।
ସେ ମତେ ହାରେଇବ, ମାନେ ସେ ପ୍ରଥମରୁ ବସିଲାଠୁ କହୁଛି ସେ ହାରେଇବ ଆଉ। ସେଇଥିପାଇଁ ମୁଁ ରହି ରହି ଖାଉଛି ଆଉ। ଯେତେ ଜଲ୍ଦି ଖାଉଛନ୍ତି ଦେଖିପାରୁଥିବେ ଆପଣମାନେ, ମାନେ ମୁଁ ବି କେତେ ଜଲ୍ଦି ଖାଉଛି, କିନ୍ତୁ ପାରିବିନି ତା ସାଙ୍ଗରେ।
ରହି ରହି ଟିକେ ଖା, ମୁଁ ଖାଏ, ମୋର ଅଧା ସରିନାହିଁ, ଟିକେ ରହି ରହି ଖା।
ଦହି ବାଇଗଣ କେତେ ଟେଷ୍ଟି ହେଇଛି କୁହ ଖାଲି ମତେ।
ହେଇପାରୁଛୁ, ମୁଁ ରହି ରହି ମାନେ ମୁଁ ଟିକେ ମଜା ନେଇ ଖାଉଛି।
ଦହି ନା ମଜା।
ମୁଁ
ସାଙ୍ଗମାନେ ଦେଖନ୍ତୁ, ମା ବହୁତ ଚାଲାକ ଅଛନ୍ତି, ମଜା ନେଇ ନେଇ ଖାଇବେ କହିବେ, ଦେନ୍ ଆଉ ଜଣେ ଯଦି ଟିକେ ସ୍ଲୋ ହେଇଯିବ, ସିଏ ପୁରା ସ୍ପିଡ୍ ଖାଇଯିବ, ଦେନ୍ ଜିତିଯିବେ
शाबाश बेटा, बहुत बढ़िया मुन्ना।
ନା।
ଟିକେ ରହି ରହି ଖା, ରହି ରହି ଟିକେ ଖା, ଟିକେ ରହି ରହି।
ଦେଖନ୍ତୁ, ଥାଳି ଥାଳି ମୁଁ ଟାଣିବିନି ଆଜି, ଆଜି ଥାଳି ଟାଣିବିନି।
ଏଇଥର ମୋର ଝାଳା ହେଲା।
ଢାଳ।
ହବନି, ଆଉ ହବନି, ଖାଇସାରିଲାନି। ସବୁ ଖାଇଦେଲା ଯେତେ ଜଲ୍ଦି ପଡ଼ିଗଲା। ସ୍ପେଶାଲ ତା ଦହି ବାଇଗଣଟା ତା ସ୍ପେଶାଲ, ମାନେ ମେନ୍ ତା ଫେଭରେଟ୍।
ମୋର ଫେଭରେଟ୍। ମନ ପୁରା ଶାନ୍ତି ହେଇଯାଉଛି ପୁରା, ମନ ଆତ୍ମା ସବୁ ଶାନ୍ତି।
ତେଣୁ ମୁଁ ତ ହାରିମି, ତେଣୁ ଟିକେ ରହି ରହି ଖାଉଛି।
ମୋ ଫେଭରେଟ୍ ଦହି ବାଇଗଣ।
ଆଉ
ୟେସ୍
ମୁଁ ଚେଷ୍ଟା କଲି, ହଉନାହିଁ। ସେ କେତେ ଶୀଘ୍ର ଖାଇଦେଲା, ମୋର ଆହୁରି ଭାତ ଅଛି।
ୟେସ୍,
ମୁଁ କିନ୍ତୁ ଖାଇମି, ଖାଇମି, ଚ୍ୟାଲେଞ୍ଜରେ ବସିଛି ମାନେ ଖାଇମି।
ୱିନର ୱିନର।
ସେ ତାର
ତ ଦେଖନ୍ତୁ ସାଙ୍ଗମାନେ, ମା ପୁଅ ଭିତରେ ଆମର ଚ୍ୟାଲେଞ୍ଜ ଲାଗିଥିଲା, ପୁରା ଜବରଦସ୍ତ କଡ଼ାକଡ଼ି ଚ୍ୟାଲେଞ୍ଜ। ମୁଁ ତ ଜିତିଗଲି, ପୁରା ୱିନର ମୁଁ। ତ ମା ଏବେ ଖାଇବେ, ଖାଇସାରିଲା ପରେ ପନିସମେଣ୍ଟ। ତ ସାଙ୍ଗମାନେ, ଆପଣ ଯେଉଁ ଆମର ୟା ଆର ଭିଡ଼ିଓଟାରେ ଯେଉଁ ଆପଣ ମାନେ ଯେଉଁ କମେଣ୍ଟ କରିଥିଲେ ଯେ ସରସ୍ୱତୀ ପୂଜାରେ ଆମେ ନନଭେଜ୍ ଖାଇଥିଲୁ, ତ ସେଇଟା ନନଭେଜ୍ ଆମେ ଖାଇ ନଥିଲୁ। ସେଇଟା ଆମର ଗୋଟେ ଦିନ 2 ଦିନ ଆଗିକାର ଭିଡ଼ିଓ ସେଇଟା। ତ ଆମେ ଏଡ଼ିଟିଂ କରି ସେଇଟା ମାନେ ପକେଇଥିଲୁ ଭିଡ଼ିଓଟା, ତ ଆପଣମାନେ ଖରାପ ଭାବିବେନି ସାଙ୍ଗମାନେ। ଆଜି ତ ଗୁରୁବାର, ତ ଗୁରୁବାର ଆଜି ପୁରା ସ୍ପେଶାଲ ଥାଳି ଖିଆ ହେଉଛି, ଏକଦମ ଭେଜ୍ ଥାଳି, ପୁରା ନିରାମିଷ, ଭାତ ଡାଲମା ଆଉ ଦେଖିଥିଲେ ବାଟି ବସା ଆଉ ଦହି ବାଇଗଣୀ, ପୁରା ସ୍ପେଶାଲ ଦହି ବାଇଗଣୀ ଏକଦମ।
ପୁରା ନିରାମିଷ।
ତ ମାର ତ ସରିପାରୁନାହିଁ ଏତେ ମୁଣ୍ଡ, ମାର ତ ଏବେ ଯାଏଁ ବି ସରିପାରୁନି।
ସେ ସେଇଟା ପାଇକି ସେଇ ପାଇଁ ସେ ଜଲ୍ଦି ଖାଇଦେଲା।
ମୋର ତ ଶେଷ କେତେବେଳୁ, ମୁଁ ତ ଜିତିଛି, ୱିନର ମୁଁ।
ମୁଁ ଖାଏ, ସେ ଜଲ୍ଦି ଖାଏ, ବରଞ୍ଚ ମାଂସ ଭାତରେ ରହିଯିବ।
ଭାତରେ ତମେ ତ ଭିଡ଼ିଓରେ କୁହ, ଭାତରେ ମତେ କେହି ହାରେଇ ପାରିବନି, କେହି ହାରେଇ ପାରିବନି। ତ ଆଜି କ'ଣ ହେଲା
ଆଜି ମୁଁ ଜାଣିପାରିଲିନି ମାନେ ଦହି ବାଇଗଣଟା ତୋର ଟେଷ୍ଟ ବୋଲି ଏତେ ତୋ ପାଟି କେତେ ସ୍ୱାଦ।
ଜାଣିପା। ମୋ ଫେଭରେଟ୍ ଦହି ବାଇଗଣୀ ହେଲେ କ'ଣ ହେଲା, ଦହି ବାଇଗଣୀ ପୁରା ଏଇଟାରେ ଫୁଲ, ଏଟାରେ ପୁରା ଫୁଲ, ଭାତ ଫୁଲ, ଡାଲମା ଫୁଲ, ଫେର ବାଟି ବସା ସବୁ ଫିନିଶ।
ହଉ, ହାରିଯାଇ ପଛେ କିନ୍ତୁ ହେଇଛି ଗୋଟେ, ଆଉ ପୁରା ମଜା ଲାଗୁଛି।
ଦହି ବାଇଗଣ ପୁରା ଟପ୍ ଏକଦମ। ଆଉ ମୁଁ ତ ଆଜି ତ ବହୁତ ସ୍ପିଡ ଖାଇଛି ଆଜି, ମାନେ ହରେଇମି କେବଳ ପାଇଁ। ଭାତରେ କହିଥିଲୁ ନା, ଭାତରେ ମତେ କେହି ହରେଇ ପାରିବନି, ସେଇ ପାଇଁ ଆଜି ପୁରା ସ୍ପିଡ ଦମଦାମ, ମାନେ ପୁରା ଦମ ଲଗେଇ ଖାଇଛି ଆଜି ପୁରା।
ତ ତା ସାଙ୍ଗରେ ତ କେବେ ପାରେନି କି ଭାତ କି କିଛି ଆଉ କୌଣସିର ଭିଡ଼ିଓର। ବାକି ମୁଁ ଯଦି ପାଏ ମାନେ ଚେଷ୍ଟା କରିଥିନି।
ଆହୁରି କହିଛନ୍ତି ଗୁପଚୁପରେ ମତେ ହରେଇବେ, ତ ନେକ୍ସଟ ବି ପୁଣି ହବ ଗୁପଚୁପ ଚ୍ୟାଲେଞ୍ଜ ହବ, ଆମ 100 100ଟା ଗୁପଚୁପ ଚ୍ୟାଲେଞ୍ଜ ହବ, ହେଲା। 100 100ଟା ଗୁପଚୁପ ଚ୍ୟାଲେଞ୍ଜ ଅଛି, ମା କହିଛନ୍ତି ଭିଡ଼ିଓରେ।
ମୋ ସାଙ୍ଗରେ ଆଉ ମୋର ପଶିମିନି, ସେ ନିତୁକୁ ବସେଇଦେମି 100ଟା ଚ୍ୟାଲେଞ୍ଜରେ। ମୁଁ ଆଉ ସବୁବେଳେ ତ ହାରିନି, ଆଉ ସବୁବେଳେ
ସବୁବେଳେ ହାରିଲ ନା, ନିତୁ କେତେ ହରେଇଛନ୍ତି, ତୁମେ ବି ହରଉଛ ଏକ୍ସା।
ଭାବିଥିଲି ହାରେଇଦେମି ତାକୁ।
ହାରେଇ ଆଜି କେତେ ସ୍ପିଡ ଖାଇଛି ଜାଣ ତ, ସାଙ୍ଗମାନେ ବି ଦେଖିଥିବେ ମୁଁ କେତେ ସ୍ପିଡ ଆଜି ଖାଇଛି ପୁରା।
ମୁଁ କହିଲି ଆଜି ଯେ ଭୋକ ଲାଗିଥିଲା ମତେ, ମୁଁ ଜାଣିପାରିଲିନି କି ସେ କେତେ ଜଲ୍ଦି ଖାଇଲା।
ଇଏ ଟୋଟାଲି ଗୋଟେ ସେକେଣ୍ଡ ବି ରହିନାହାନ୍ତି, ବହୁତ ସ୍ପିଡ, ଆଉ
ହୁଁ,
ଆଜି ମୁଁ ପୁରା
ସେ ପାଣି ବି ଛୁଇଁ ନାହାନ୍ତି, ପୁରା ଖାଇଚାଲିଲେ।
ପାଣି ବି ମୋର ବସିଛି ସେମିତି।
ମୁଁ ବି ପାଣି ପିଏନି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଟୋଟାଲି ପାଣି ବି ଖାଇନି। ମୁଁ ଆଜି ହାରେଇନି, ମାକୁ କହିଛି ମାନେ ଆଜି ହାରେଇନି।
ହେଇ ଦେଖ, କଞ୍ଚା ଲଙ୍କା ବି ଖାଇଛି ସାଙ୍ଗରେ ମୋର।
କଞ୍ଚା ଲଙ୍କା ବି ଖାଇଛି। ମୁଁ ଟିକେ ପାଣିଟା ପିଇଦିଏ,
ଜିନିଷରୁ କାତ।
ମାର ତ ସରିଲାଣି, ମୁଁ ବି ଟିକେ ପାଣି ପିଇଦିଏ। ତାପରେ ସରିଲା ପରେ ଗୋଟେ କ୍ଲିନ୍ କରି ସାରିଲା ପରେ ଆଗ ପନିଶମେଣ୍ଟ ଦେବି। ଆଉ
A few moments later.
ହାରିଗଲ ମା,
ଆଉ ହାରେଇଦେଲା ଆଉ ମତେ।
ୱିନର ୱିନର।
ମାନେ ଡାଲମା ଭାତର, ସେ ଡାଲମା ଖାଇନି, ଡାଲମା ଭାତର ଜିତିଗଲା, ସାଙ୍ଗରେ ଯେ ପଡ଼ିଗଲା ସେଇଟା ଯେ ଦହି ବାଇଗଣୀ ପୁରା ମାନେ ପିଇଦେଲା ଯେମିତି ଭାତ।
ସାଙ୍ଗରେ ମୋର ଫେଭରେଟ୍ ଦହି ବାଇଗଣୀ। ମା ଜିତିବେ ମୋ ପାଖରୁ, କେହି ବି ଜିତି ପାରିବନି।
ଆଉ ମୁଁ କିନ୍ତୁ ମୁଁ ଭାବିଥିନି ବସିବା ଆଗରୁ, ମୁଁ କହିଲି ଡାଲମା ଭାତ ଏଇ ଅନୁଭୂତି ମାନେ ମୁଁ ହାରିମି ବୋଲି ମୁଁ ଭାବିଥିନି, ମୁଁ କିନ୍ତୁ ୟାକୁ ହରେଇମି ଭାବିଥିନି, କିନ୍ତୁ ସେ କେତେ ଜଲ୍ଦି ଖାଇଲା।
ହଉ, ତୁମ ଅନୁଭୂତିଟା କୁହ। ମତେ ହରେଇବ।
ସେ ଦେଖିଲେଲା ଦହି ବାଇଗଣୀ, ମୁଁ ବି ତ ଦହି ବାଇଗଣ ଦେଖିନି, କିନ୍ତୁ ସେ କେତେ ଜଲ୍ଦି ଖାଇଲା ଯେ ମତେ
ହଉ ହଉ, ଥାଉ, ଆଉ ଅନୁଭୂତି ଥାଉ। ମୁଁ ଏଥର ଟିକେ ପନିଶମେଣ୍ଟଟା ଦେଇଦିଏ ନା।
ଆଜି ତ ଆଜି ପନିଶମେଣ୍ଟ।
ହଁ, ନିଶ୍ଚୟ ନା। ମୁଁ ଏତେ କଷ୍ଟ କରି ଏତେ ସ୍ପିଡ ଖାଇଛି, ପନିଶମେଣ୍ଟ ଦେବି ନା? ଏ ଗୋଟେ କଥା ନା।
ହଉ ଦେ, ହାରିଛି ବୋଲି।
ଆସିଗଲା ସାଙ୍ଗମାନେ ପନିଶମେଣ୍ଟ।
କିସ ଆଣିଛୁ ଦେଖି, କିସ?
ଦେଖନ୍ତୁ ଏଇଟା କିସ ଦେଖନ୍ତୁ, ଏଲୋଭେରା, ଏଲୋଭେରାର ଗଛ।
ଏଲୋଭେରା କଣ ମୁହଁରେ ଲଗେଇବି?
ନା, ମୁହଁର କିସ ଲଗେଇବ ଏଇଟା?
ଆଉ ଏଲୋଭେରା କୋଉଠି ଲାଗେ? ଏଇଟା ତ ମୁହଁରେ ଲାଗେ, ମୁଣ୍ଡରେ ଦିଆ ହୁଏ, ଖାଇବା ହୁଏ।
ଏଇଟା ଖାଇବ। ଏଇଟା କେତେ ମିଠା ଜାଣିବ। ହଁ, ବହୁତ ମିଠା।
ଇଏ ହେ ୟା ଭିତର ପୁରା ପିତା, ମୁଁ ଜାଣିଛି ଏଇଟା ପିତା।
ପିତା ମାନେ ମୁହଁ ପୁରା ପିତା ହେଇଯିବ। କାଟିକି ଦବା, ଖାଇଦେବ ଦେରେ ହେଲା। ଆଉ ଗୋଟେ ଖାଲି ପସ୍ତଟାକୁ କାଟି ଦଉଛି, ତାପରେ ଆମେ ଖାଇବ। ୟାକୁ ଛଡ଼େଇ ଦଉଛି, ଖାଇବ ହେଲା।
ଏଇଟା ମୁହଁ ଫ୍ରେଶ ପାଇଁ, ମୁଣ୍ଡର ଲଗା ହୁଏ, ମାନେ ଏଇଟା ପିତା ଜିନିଷ ତ ମୁହଁଟା ଟିକେ କ୍ଲିୟର କରିବା ପାଇଁ ଏଇଟା ମୁହଁରେ ଲଗାଏ।
ନିଅନ୍ତୁ।
ୟାକୁ ଖାଇବା ହବ
ଏଇ ଯୋଉ ଉପରେ ଯୋଉ ଜେଲି ଭଳିଆ ଅଛି, ସେଇ ଜେଲିଟାକୁ ସବୁ ଖାଇବା ପାଇଁ ପଡ଼ିବ। ବାକି ପତ୍ରଟାକୁ ଆଉ ଖାଇବନି, ପତ୍ର ଖିଆ ହବନି, ଜେଲିଟାକୁ ଖାଇବ। ବହୁତ ମିଠା, ଏତେ ମିଠା, ତୁମେ ଖାଇସାରିଲା ପରେ ସାଙ୍ଗମାନଙ୍କୁ ଟିକେ କହିଦବ।
ଦେଲେ ପେଟ ପୁରା ଥଣ୍ଡା ହବ। ଆଉ ଖାଇ ଜେଲିଟା ଅଛି ନା, ପେଟ ପୁରା ଥଣ୍ଡା ହେଇଯିବ।
ନିଅ ନିଅ, ଥଣ୍ଡା ନିଅ, ଖାଇଦିଅ।
ଦେଖି।
ତାପରେ ସାଙ୍ଗକୁ କହିଦବ ଟିକେ କେତେ ସୁନ୍ଦର ମିଠା। ମିଠା ନା ମିଠା?
ହୁଁ।
ହଉ, ସବୁ ଖାଅ, ସବୁ ଖାଅ।
କିନ୍ତୁ ପିତା ଲାଗୁଛି, ବହୁତ ପିତା।
ୟେସ୍, ପିତା ଆଉ ପିତା ହେତାନି ନି ଚ୍ୟାଲେଞ୍ଜରେ ହାରିଛ, ତୁମ ମିଠା ଦେବି। ହଉ ଦେଖନ୍ତୁ ସାଙ୍ଗମାନେ, ଏଥର ମାର କେମିତି ପୁରା ଗିଳି ଦିଅ, ଖାଇଦିଅ, ଖାଇଦିଅ। ଏ ଜଳ ଖାଇଦିଅ, ଜଳ ଖାଇଦିଅ, ଜଳ ଖାଇଦିଅ।
ଏ ବାବା, ଇସ୍, ମିଠା ପିତା, ପୁରା ପିତା।
କେତେ ମିଠା! ଆଉ ପନିଶମେଣ୍ଟରେ ହାରିଛ, କଣ ମୁଁ ମିଠା ଦେବି? ମିଠା ଦେବି?
ମାନେ ଭିଡିଓରେ ହାରିନି ବୋଲି ଖାଇବାରେ
ହଁ, ପନିଶମେଣ୍ଟ ତ ନିହାତି ତ କିଛି ଦବା ଦରକାର ନା।
ପନିଶମେଣ୍ଟ ଦେଇତେ ହବ।
ପନିଶମେଣ୍ଟ ତ ମିଠା ଦେଇ ହବନି ସାଙ୍ଗମାନେ ନା।
ଆଉ ସିଏ ଯେ ମୁଁ ଭାବିନି ଏଇଟା ଜେଲି ଭଳିଆ ହେଇଛି, ପୁରା ପେଟକୁ ପୁରା ଲାଗିବ ଜେଲି ଯେ ଖିଆ ହୁଏ।
ହଁ, ପେଟ ପୁରା ଥଣ୍ଡା ହେଇଯିବ।
ଇସ୍।
ହଉ ତ ସାଙ୍ଗମାନେ, ମାଙ୍କର ତ ପନିଶମେଣ୍ଟ ଦେଖିଦେଲେ ଆପଣମାନେ, ଏନ୍ଜୟ ବି କରିଥିବେ ଆମ ଭିଡ଼ିଓକୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଆଉ କମେଣ୍ଟ କରିବେ,
ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଆସି ଭିଡ଼ିଓ ଦେଖୁଥିବେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇବେ, ଯାହାଫଳରେ ଆମେ ଯେତେବେଳେ ଆମେ ଭିଡ଼ିଓ ଛାଡ଼ିବୁ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯିବ, ଆପଣମାନେ ଦେଖିପାରିବେ।
ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ।
ତ ଭିଡ଼ିଓଟି ଏଠି ଶେଷ କରୁଛେ, ପୁଣି ଦେଖାହେବ ନୂଆ ଭିଡ଼ିଓରେ।
ହଁ,
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।